ପରିବା ଦରରେ ନିଆଁ। 2ରୁ 3 ଦିନ ହେବ ଘୁ ଘୁ ହୋଇ ବଢ଼ିବାରେ ଲାଗିଛି। ଆଜି ସାମାନ୍ୟ ହ୍ରାସ। ପ୍ରଶାସନିକ ତଦାରଖ ଅବହେଳାରୁ କଳାବଜାରୀ ଆଶଙ୍କା କଲେ ଖାଉଟି। ବ୍ୟବସାୟୀଙ୍କର ମତ, ସ୍ଥାନୀୟ ପରିବା ଉତ୍ପାଦନରେ ହ୍ରାସ, ବାହାର ରାଜ୍ୟରୁ ଆମଦାନୀ ହିଁ ଦର ବୃଦ୍ଧିର କାରଣ। ଭୁବନେଶ୍ୱର କଟକରେ ଇଡିର ବଡ଼ ଧରଣର ରେଡ୍। ଆଦର୍ଶ ଚିଟ୍ଫଣ୍ଡ ଠକେଇ ମାମଲାରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟର ଛାନଭିନ୍। ନିକୁଞ୍ଜ ସାମନ୍ତରାୟଙ୍କର ନୟାପଲ୍ଲୀ ଘରେ ଚଢ଼ାଉ। କଟକ ନିଶ୍ଚିନ୍ତ କୋଇଲିରେ ଦୁଇ ଜଣଙ୍କ ଘରେ କାଗଜପତ୍ର ଯାଞ୍ଚ। ଭୁବନେଶ୍ୱର କେଭି 3 ମୁଖ୍ୟ ଗେଟ୍ ଆଗରେ ବିସ୍ଫୋରଣର ତନାଘନା କରୁଛି ଏନ୍ଆଇଏ। ସ୍ଥାନୀୟ ଅଞ୍ଚଳରେ ଏକାଧିକ ସିସିଟିଭିକୁ ନେଇ ଯାଞ୍ଚ। ବୋମା ବିସ୍ଫୋରଣରେ ଥରିଯାଇଥିଲା ସ୍ଥାନୀୟ ଅଞ୍ଚଳ ଏବଂ ସ୍କୁଲ ପରିସର। ଦୁର୍ବୃତ୍ତ ଫେରାର, ବୋମାମାଡ଼ର କାରଣ ଅସ୍ପଷ୍ଟ। ରାଜରାସ୍ତାରେ ହିଟ୍ ଆଣ୍ଡ ରନ୍। ଦୁଇରୁ ତିନୋଟି ବାଇକ୍କୁ ଧକ୍କା ଦେଇ ଦୋକାନ ଭିତରେ ପଶିଗଲା କାର୍। ପିପିଲି ଦର୍ଜି ସାହି ନିକଟରେ ଦୁର୍ଘଟଣା। ସିସିଟିଭିରେ ଦୁର୍ଘଟଣାର ଛାତିଥରା ଦୃଶ୍ୟ କଏଦ। କାର୍ ଡ୍ରାଇଭରର ବେପରୁଆ ଡ୍ରାଇଭିଂରୁ ଚାରି ଜଣ ଗୁରୁତର। ପୁରୀ ସମୁଦ୍ରରେ ମିଶୁଛି ସହରର ମଇଳା ଆବର୍ଜନା ପାଣି। କାମ କରୁନି ବାଙ୍କି ମୁହାଣ ନିକଟରେ ଥିବା ଟ୍ରିଟମେଣ୍ଟ ପ୍ଲାଣ୍ଟ। ସମୁଦ୍ର ଜଳ ବିଷାକ୍ତ ହେଉଥିବାରୁ ବଢୁଛି ବିପଦ। ଏପଟେ 6 ମାସ ଭିତରେ ପାଣି ବିଶୋଧନ ପାଇଁ ପ୍ଲାଣ୍ଟ ବସାଇବାକୁ ୱାଟକୋର ପ୍ରସ୍ତୁତି।